ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଗୀତା ଜୟନ୍ତୀ, ଅର୍ଥାତ୍ ଗୀତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମତେ ମୋର ବକ୍ତବ୍ୟ ପ୍ରକାଶ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଆନନ୍ଦ ଅନୁଭବ କରୁଛି। ଗତ କିଛି ଦିନ ପୂର୍ବରୁ ମୋର ହୃଦବୋଧ ହେଲା ଯେ ଗୀତା କେବଳ ଏ ଭାରତ ବର୍ଷ ବା ଏ ଅଞ୍ଚଳ ମଧ୍ୟରେ ସୀମିତ ହୋଇ ରହିନାହିଁ, ଏହା ବିଶ୍ୱ ସାରା ପ୍ରସାରିତ ହୋଇଗଲାଣି। ଏହା ସମ୍ବନ୍ଧରେ ଆଲବର୍ଟ ଆଇନଷ୍ଟାଇନ, ରୁଷିଆ ଦେଶର ଶିକ୍ଷାମନ୍ତ୍ରୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଆଦି ବିଦ୍ୱାନଗଣ ନିଜର ମତ ପ୍ରକାଶ କରିଛନ୍ତି। ଯେତେବେଳେ ମୁଁ ଶ୍ରୀମଦ୍ ଭଗବତ ଗୀତା ପାଠ କରେ ଏବଂ ଚିନ୍ତା କରେ ଈଶ୍ୱର କିପରି ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି, ସେତେବେଳେ ସବୁକିଛି ଅକିଞ୍ଚିତକର ବୋଲି ମନେ ହୁଏ। ଆମ ନବମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକର ଏକ ଅନୁଚ୍ଛେଦ ରହିଛି, ଯାହାକି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ, ଯାହା ଅଧ୍ୟୟନ ଦ୍ୱାରା ମୁଁ ଜ୍ଞାତ ହେବାକୁ ପାଇଲି ଯେ ଶ୍ରୀମଦ୍ ଭଗବତ ଗୀତା କୌଣସି ଏକ ସାଧାରଣ ପୁସ୍ତକ ନୁହେଁ। ଏହା ଏକ ମହାନ ମୌଳିକ ଗଭୀର ଚିନ୍ତାପୂର୍ଣ୍ଣ ଯୁକ୍ତି ଓ ଅତୁଳନୀୟ ରଚନା ଶୈଳୀ ସମନ୍ୱିତ ଗ୍ରନ୍ଥ, ଯାହାକି ସ୍ୱୟଂ ଭଗବାନ ତ୍ରିଲୋକୀନାଥ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" ଅର୍ଥାତ୍ କର୍ମ କରିବା ଉପରେ ହିଁ ତୁମର ଅଧିକାର ଅଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ମୁଁ ଅନ୍ୟମାନଙ୍କ କଥା ବା କଣ କହିବି, ମୁଁ ମୋ ନିଜ କଥା କହୁଛି। ମୋର କର୍ମଠାରୁ ଅଧିକ କର୍ମର ଫଳ ଉପରେ ଆଶା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଶ୍ରୀମଦ୍ ଭଗବତ ଗୀତା ପଢିବାକୁ ଆରମ୍ଭ କଲି, ସେତେବେଳେ ମୁଁ ବୁଝିପାରିଲି ଯେ ଏହା ଥିଲା ମୋର ସବୁଠାରୁ ବଡ଼ ଭୁଲ ଧାରଣା। କଥାରେ ଅଛି, ମନବଳ ନଥିଲେ ଶରୀର ବଳରେ କିଛି ଲାଭ ନାହିଁ। ଆପଣମାନେ ମଧ୍ୟ ଭାବି ଦେଖନ୍ତୁ, ସେହି ମନୋବଳ ଆମେମାନେ ଗୀତା ଅଧ୍ୟୟନ ଦ୍ୱାରା ହିଁ ପ୍ରାପ୍ତ ହେଇଥାଉ। ଭଗବତ ଗୀତା ଜନସାଧାରଣଙ୍କ ନିକଟରେ ଗୀତା ନାମରେ ଅଧିକ ପରିଚିତ। ସଂସ୍କୃତ ଭାଷାରେ ଗୀତା ଶବ୍ଦର ଅର୍ଥ ସଙ୍ଗୀତ। ଯେହେତୁ ଏହି ସଙ୍ଗୀତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କର୍ତ୍ତୃତ ଗୀତ, ତେଣୁ ଏହା ଭଗବତ ଗୀତା ବା ଭଗବାନଙ୍କ ସଙ୍ଗୀତ ନାମରେ ଅଧିକ ପରିଚିତ। ଯଦିଓ ଆହୁରି ଅନେକ ଗୀତା ରହିଛି, କିନ୍ତୁ ସାଧାରଣ ଭାବରେ ଗୀତା କହିଲେ ଆମେମାନେ ଭଗବତ ଗୀତାକୁ ହିଁ ବୁଝିଥାଉ। ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବପ୍ରଥମ, ସର୍ବବୃହତ୍ ସେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ, ଯାହାଙ୍କର ଶ୍ଲୋକ ସଂଖ୍ୟା 700ଟି। ଓଡ଼ିଶାର ସଂସ୍କୃତି ପରମ୍ପରା ଯାହାଙ୍କର ଆଦର୍ଶରେ ଆମ୍ଭେମାନେ ଅନୁପ୍ରାଣିତ ହେଉଛନ୍ତି। ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଗୀତାଙ୍କ ସହିତ ଜଡ଼ିତ। ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସପ୍ତଧା ମୂର୍ତ୍ତି ରହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଏବଂ ମାଧବ ସପ୍ତଧର୍ମୀ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା 700ଟି ଶ୍ଲୋକ। ଏହି ଶ୍ରୀମଦ୍ ଭଗବତ ଗୀତାରେ 18ଟି ଅଧ୍ୟାୟ ରହିଛି। ପ୍ରତ୍ୟେକ ଯେଉଁ ଅଧ୍ୟାୟ ରହିଛି ଶ୍ରୀମଦ୍ ଭଗବତ ଗୀତାରେ, ତାର ତାତ୍ପର୍ଯ୍ୟ ହେଉଛି ଭକ୍ତି। ଭକ୍ତିରେ ହିଁ ପ୍ରତ୍ୟେକ ଅଧ୍ୟାୟ ପର୍ଯ୍ୟବେସିତ ହୋଇଛି। ଯଦି ବି ଭଗବାନ ଅନେକ ପ୍ରକାର ସାଂଖ୍ୟ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ଆଦି ମାଧ୍ୟମରେ ଶିକ୍ଷା ଦେଇଛନ୍ତି, ତଥାପି ଭକ୍ତି ହିଁ ଏହାର ଉପସଂହାର। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। କିନ୍ତୁ ଗଙ୍ଗାରେ ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇଥାନ୍ତି, ତାଙ୍କ ପାଖରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ହିଁ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ପ୍ରତ୍ୟେକ ଲୋକ ସ୍ୱୟଂ ମୁକ୍ତ ହେବା ସହିତ ଅନ୍ୟକୁ ମଧ୍ୟ ମୁକ୍ତ କରିବାକୁ ସାମର୍ଥ୍ୟ ହୋଇଥାନ୍ତି। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ଗୀତା ତ ସାକ୍ଷାତ ଭଗବାନ ନାରାୟଣଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ। ପୁଣି କୁହାଯାଇଛି, ଯେଉଁମାନେ ଗଙ୍ଗାରେ ସ୍ନାନ କରିଥାନ୍ତି, ଗଙ୍ଗା କେବଳ ସେଇମାନଙ୍କୁ ହିଁ ମୁକ୍ତ କରିଥାନ୍ତି। କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇଥାନ୍ତି। ଯେତେବେଳେ ସ୍ୱୟଂ ଭଗବାନ ଅନନ୍ତ, ତାଙ୍କ ବାଣୀର କିଏ ଅବା ଅନ୍ତ କରିପାରିବ? ମୁଁ ଏତିକି କହି ମୋ ଛୋଟ ବକ୍ତବ୍ୟଟିକୁ ସମାପ୍ତି କରୁଛି।